ଅର୍ଥ ଅଭାବରୁ ପୁଅର ମୃତ ଶରୀର ଘରକୁ ଆଣିପାରିଲା ନାହିଁ ବିଧବା ମା। ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ମିଳିନଥିବାରୁ ଶୁଦ୍ଧିକ୍ରିୟା କରିପାରିଲା ନାହିଁ। ଶୁଦ୍ଧିକ୍ରିୟା ନ କରିବାରୁ ପରମ୍ପରା ଅନୁଯାୟୀ ଗାଁ ଲୋକଙ୍କ ନିଷ୍ପତ୍ତିରେ ଗଛ ତଳେ ଅସହ୍ୟ ଶୀତରେ ଜୀବନ କାଟୁଛି ବିଧବା ମା। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ କଳିମାଟି ପଞ୍ଚାୟତର ଦରଖଳା ଗ୍ରାମର ଟାୱାର ସାହିରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସୂଚନା ଅନୁଯାୟୀ, ଜାନ ହେମ୍ବ୍ରମଙ୍କ ସ୍ୱାମୀ ପ୍ରାୟ 6 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳୁନାହିଁ। ଜାନଙ୍କ ବଡ଼ ପୁଅ ବାହା ହେବା ପରେ ତାଙ୍କୁ ଅଲଗା କରିଦେଇଛନ୍ତି। ତେବେ ଜାନ ତିନି ପୁଅକୁ ମୂଲ ଲାଗି ଲାଳନ ପାଳନ କରି ଆସୁଥିବା ବେଳେ ତାଙ୍କର ଦ୍ୱିତୀୟ ପୁଅ ନିଆଁରେ ପୋଡ଼ି ହୋଇଯାଇଥିଲା ବେଳେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା। 2 ଦିନ ଧରି ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଅର୍ଥର ଘୋର ଅଭାବ ଯୋଗୁଁ ପୁଅର ମୃତଦେହକୁ ଆଣିବା ପାଇଁ ସକ୍ଷମ ହୋଇନଥିଲେ। କଟକ ମହାନଗର ନିଗମ କର୍ତ୍ତୃପକ୍ଷ ସାନ୍ତାଳଙ୍କ ଶବ ସତ୍କାର କରିଦେଇଥିଲେ। ପୁଅର ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ଅଭାବରୁ ଗ୍ରାମବାସୀ ଜାନଙ୍କୁ ଗାଁର ପରମ୍ପରା ଅନୁଯାୟୀ ତାଙ୍କୁ ବାହାରେ ରହିବା ପାଇଁ କହିଛନ୍ତି। ଫଳରେ ଜାନ ନିଜ ଘରକୁ ଯାଇପାରୁନାହାନ୍ତି। ଏବେ ସେ ଦୁଇ ପୁଅକୁ ଧରି ଗାଁ ମୁଣ୍ଡରେ ଏକ ଗଛ ମୂଳେ ରହିଛନ୍ତି। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଚାରିପଟେ ପିନ୍ଧା ଲୁଗା ଘେରାଇଛନ୍ତି। ଭୋଜି ପାଇଁ ଗୋଟିଏ ମେଣ୍ଢା ଏବଂ ହାଣ୍ଡିଆ ଦେଲେ ତାଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟ ହେବ, ସେ ଘରକୁ ଯାଇପାରିବେ ବୋଲି ଜାନ କହିଛନ୍ତି। ଆସନ୍ତା ଗୁରୁବାର ସେ ଧାର କରଜ କରି ମେଣ୍ଢା କିଣି ଗ୍ରାମବାସୀଙ୍କ ଦାବି ପୂରଣ କରିବେ ବୋଲି କହିଛନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେ ଶୁଦ୍ଧିକ୍ରିୟା କାର୍ଯ୍ୟ ହୋଇନଥିବାରୁ ବାହାରେ ଦୀର୍ଘ ଏକ ମାସ ହେବ ବାହାରେ ରହିଛନ୍ତି।
ମାଉସୀ, ଆପଣଙ୍କ ନାଁଟା?
ଜାନ ହେମ୍ବ୍ରମ।
ଯୋଉ କୁହାଯାଉଛି ଆପଣଙ୍କୁ ବାଛନ୍ଦ କରାହେଇଛି, ସେଇଟା କେତେ ଦୂର ସତ ଆଉ କଣ କାହିଁକି ବାଛନ୍ଦ କରାହେଇଛି? ଆପଣଙ୍କର କ'ଣ ପରମ୍ପରା ସେମିତି ଗୋଟେ ରହିଛି?
ହୁଁ।
କ'ଣ ପରମ୍ପରା କ'ଣ ରହିଛି?
ପୋଡ଼ି ହେଇଗଲା ଆଉ ପୋଡ଼ି ହେଇଗଲା କହି ମୁଇଁ କଟକ ନେଇଗଲି, କଟକରେ ମରିଗଲା। କଟକରୁ ମୁଇଁ ଆସିଲି ଯେ ମୁଇଁ ପଇସା ପତ୍ର ପାଇଲି ନାହିଁ। ତେବେ ଯାଇ ମାନେ ଗଛ ମୂଳରେ ଅଛି ଆଉ।
ଗଛ ମୂଳରେ ଅଛନ୍ତି।
ହଁ।
ଯୋଉ ଗାଁ ଲୋକ ବାଛନ୍ଦ କରିଛନ୍ତି ବୋଲି କୁହାଯାଉଛି?
ହଁ, ଗାଁ ଲୋକ ବାସନ୍ତ କରୁଛନ୍ତି ମା, ମେଣ୍ଢା ଛେଳି ମେଣ୍ଢା କୁକୁଡ଼ା ପୂଜା କରିବା, ତାପରେ ପୂଜା ଦେଇକରି ତମେ ଯିବ ଘରକୁ କହୁଛନ୍ତି।
ସେଟା କ'ଣ ଆପଣଙ୍କର ଗୋଟେ ପରମ୍ପରା ଥାଏ?
ହଁ।
ସେଇଟା ଆପଣଙ୍କର ଗୋଟେ ପରମ୍ପରା, ଶୁଦ୍ଧିକ୍ରିୟା ହେଇଛି?
ହଁ, ନା, ଶୁଦ୍ଧି ହେଇନି ପା।
ଓହୋ, ଶୁଦ୍ଧି ହେଲେ ଗାଁକୁ ଯିବେ?
ହଁ।
ଗାଁ ଲୋକ କ'ଣ ଡିମାଣ୍ଡ କରୁଛନ୍ତି, କ'ଣ କଲେ ଆପଣ ଗାଁକୁ ଯିବେ?
ଗାଁ ଲୋକ ମା ମାନେ ମେଣ୍ଢା କିଣିକରି ବଜାଇକରି ତମକୁ ମାନେ ଘରକୁ ଯିବ ବୋଲି କହୁଛନ୍ତି। ପଇସା ପତ୍ର ମୋର ତ ନାହିଁ, ଆଉ କେମିତି ଶୀଘ୍ର ମୋର ହେବ କି?
ଆପଣଙ୍କୁ ପଞ୍ଚାୟତ ତରଫରୁ ଯୋଉ 2000 ଟଙ୍କା ମିଳିବା କଥା, ମିଳିଛି କି?
ହଁ, ମିଳିଛି 2000।
ମିଳିଛି?
ହଁ।
ସେ ପଇସାରେ ତ ଚାହିଁଥିଲେ ଶୁଦ୍ଧିକ୍ରିୟା କରିପାରିଥାନ୍ତେ।
କାଲି ଯାଇ ମିଳିଲା।
ଗତକାଲି ମିଳିଲା?
ହଁ।
କେତେ ଦିନ ହେଲା ପୁଅ ମଲାଣି?
ହେଲାନି ମାସେ।
ମାସେ ପାଖାପାଖି?
ହଁ, ମାସେ ପାଖାପାଖି ହେଇଗଲା ବା। ମୁଇଁ ଆସିକରି ରହିଛି ନା ଟିକେ ମାସେ ହେଲା ନା।
ସେତେବେଳେ ପଞ୍ଚାୟତକୁ ତ କହିଥିବେ ମତେ ପଇସା ଦିଅ କିଛି, ନା ସେମିତି କିଛି କହିନଥିବେ?
ମୁଇଁ ଯାଉଛୁ ଏଇନା ହାଟକୁ, ମୁଇଁ ଯାଇପାର କି ନାହିଁ କେମିତି କହିବି?
ଆଜ୍ଞା। ଆପଣଙ୍କ ପରିଚୟଟା?
ମୋ ନାଁ ନାରାୟଣ ନାୟକ, କୋଡ଼ିମାଟି ଗ୍ରାମ ପଞ୍ଚାୟତ ହେଲା ଘର।
ଯେ କ'ଣ କହିବେ, ଯୋଉ ତାଙ୍କୁ ବାଛନ୍ଦ କରାହେଇଛି ବୋଲି କୁହାଯାଉଛି, ସେଇଟା କ'ଣ ପ୍ରକୃତ ଘଟଣା କ'ଣ?
ନା, ପ୍ରକୃତରେ ସେଇଟା ବାଛନ୍ଦ ନାହିଁ, ତାଙ୍କର ପରମ୍ପରାରେ ଅଛି। ଶୁଦ୍ଧିକ୍ରିୟା ବେଳେ ତାଙ୍କର ପୂଜା ପାଠ କରିକିନା ତାଙ୍କର ଯେଉଁ ବନ୍ଧୁବାନ୍ଧବ ଆସିଥିବେ, ଏକାଠି ପୂଜା ପାଠ କରି ତାଙ୍କୁ ପଛରେ ପୂଜା ପାଠ ସରିଲେ ମିଶାନ୍ତି ଆଉ।
ସେମିତି କିଛି ବାଛନ୍ଦ କରିନାହାନ୍ତି। ମୁଁ SDPO, ଆମ BDO ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ ଆମେ ତାଙ୍କ ସହିତ କଲୁ। ସେଇଠୁ ଜଣାପଡ଼ିଲା ଯେ ତାଙ୍କର ଯାହା ପ୍ରଥା ଅଛି, ଯାହା ଆଦିବାସୀ କୂଳ ପ୍ରଥା ଅଛି, ସେଇ ପ୍ରଥା ତାଙ୍କର କମ୍ପ୍ଲିଟ୍ ହେଇନି। ସେଥିପାଇଁ ସେ ନିଜ ଆଡ଼ୁ ବାହାରେ ଅଛନ୍ତି। ସେ ପ୍ରଥା ଆଜି ତାଙ୍କର କମ୍ପ୍ଲିଟ୍ ହେଇଯିବ, ତାପରେ ସେ ନିଜ ଘରକୁ ଯିବେ। ଏମିତି କେଉଁ ଲୋକ ବି ପ୍ରୋଟେଷ୍ଟ କରିନାହାନ୍ତି, ସିଏ ବି କାହା ନାଁ କହୁନାହାନ୍ତି ଯେ କିଏ ବାଛନ୍ଦ କରିଛନ୍ତି। ସେମିତି କିଛି ଇସ୍ୟୁ ନାହିଁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।